ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତ ପାରିବାରିକ ମାମଲା କୋର୍ଟରେ ଜାରି ରହିଛି ପିଟିସନ ଯୁଦ୍ଧ। ତପସ୍ୱିନୀ ଶ୍ୱଶୁର ଘରକୁ ଯିବା ମାମଲାରେ ଆସନ୍ତା 10 ତାରିଖରେ ହେବ ଶୁଣାଣି। ତପସ୍ୱିନୀ ଅସୁସ୍ଥ ଥିବା ନେଇ କୋର୍ଟରେ ଓକିଲ ଦର୍ଶାଇବା ପରେ ମାମଲାର ଶୁଣାଣିକୁ ଆସନ୍ତା 10 ତାରିଖକୁ ଧାର୍ଯ୍ୟ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ସେପରି ସୁମିତଙ୍କ ମା ଏବଂ ଜେଜେମାଙ୍କ ସୁରକ୍ଷା ନେଇ ଦାଖଲ ହୋଇଥିବା ପିଟିସନ ଉପରେ ଶୁଣାଣି କରି କୋର୍ଟ ଆସନ୍ତା 9 ତାରିଖରେ ମାମଲାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏହି ଘଟଣା ନେଇ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିହାତି ବନ୍ଦିତା, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କୋର୍ଟ ମଧ୍ୟ ଯାହାକି ଆଶଙ୍କା ରଖୁଥିଲେ, ଖୁବ୍ ଶୀଘ୍ର ଏଇ ଯୋଉ ପାରିବାରିକ ମାମଲା ରହିଛି ତପସ୍ୱିନୀ ସୁମିତ, ସେଇ ପାରିବାରିକ ମାମଲାର ସମାଧାନ ହବ। କିନ୍ତୁ ସମାଧାନ ପରିବର୍ତ୍ତେ ଦିନକୁ ଦିନ ଯେଭଳି ଭାବେ ପିଟିସନ ଦାଖଲ ହଉଛି, ଯାହାଫଳରେ ପାରିବାରିକ ମାମଲା ପୁଣି ଥରେ ଜଟିଳ ଆଡ଼କୁ ଗତି କରୁଛି। ଏବଂ ଗତକାଲି ଦୁଇଟି ପିଟିସନର ଯାହାକି ଶୁଣାଣି କରିଥିଲେ ଏଡିଜିଏମ୍ କୋର୍ଟ, ଯେହେତୁ ତପସ୍ୱିନୀ ସୁମିତଙ୍କ ଘରକୁ ଯିବା ମାମଲାରେ ତପସ୍ୱିନୀ ହାଜର ହବାର ଥିଲା, କିନ୍ତୁ ସେ ତାଙ୍କର ଦେହର ଅସୁସ୍ଥତା ଯୋଗୁଁ ହାଜର ହୋଇପାରିନଥିଲେ ଏବଂ ଏଥି ନିମନ୍ତେ ମଧ୍ୟ ଗୋଟେ ପିଟିସନ ଦାଖଲ କରାଯାଇଥିଲା ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ, ଯାହାଫଳରେ ସେଇ ପିଟିସନର ଶୁଣାଣି କରି ଆସନ୍ତା 10 ତାରିଖରେ ତପସ୍ୱିନୀ ନିଜେ କୋର୍ଟରେ ହାଜର ହେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇଦିନ ହିଁ ଏ ପରବର୍ତ୍ତୀ ଶୁଣାଣି ହେବ। ଏବଂ ସେହିପରି ଆଉ ଏକ ପିଟିସନ ଦାଖଲ କରିଥିଲେ, ଯେହେତୁ ସୁମିତଙ୍କ ପରିବାର ପକ୍ଷରୁ ସୁମିତଙ୍କ ମା ଏବଂ ଜେଜେମା ଯେହେତୁ ପିଟିସନ ଦାଖଲ କରିଥିଲେ ଏବଂ ସେଠାରେ ଉଲ୍ଲେଖ କରିଥିଲେ ଯେ ତପସ୍ୱିନୀ ଯେଭଳି ଭାବେ ତାଙ୍କ ଘରେ ରହୁଛନ୍ତି, ଯାହାଫଳରେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ସେବାଶ୍ରମ ହଉ ଅଥବା ଅନ୍ୟ କୌଣସି ସ୍ଥାନରେ ରଖାଯାଉ ବୋଲି ସେମାନେ ପିଟିସନରେ ଉଲ୍ଲେଖ କରିଥିଲେ। ଏବଂ ସେଇ ପିଟିସନ ମଧ୍ୟ ଗତକାଲି ଶୁଣାଣି ହୋଇଥିଲା ଏବଂ ତପସ୍ୱିନୀଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଏକ ଯାହାକି ପିଟିସନ ଦାଖଲ କରାଯାଇଥିଲା, ଟାଇମ ପିଟିସନ, ଯାହାଫଳରେ ପୁଣି ଆସନ୍ତା 9 ତାରିଖରେ ସେଇ ପିଟିସନ ମଧ୍ୟ ଶୁଣାଣି ହେବ। ତେବେ ଦୁଇଟି ପିଟିସନର ଶୁଣାଣି ଆସନ୍ତା ମାସରେ ହେବାକୁ ଥିବା ବେଳେ କଣ ରାୟ ଆସିଛି ଏବଂ ଅନ୍ୟପଟେ ଯୋଉ 17,000 ଟଙ୍କା ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ ଥିଲା, ସେଇ 17,000 ଟଙ୍କା ତପସ୍ୱିନୀଙ୍କୁ କେବେ ମିଳୁଛି, ତାହାକୁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି। ବନ୍ଦିତା।
ବିଲକୁଲ, ପିଟିସନ ପରେ ପିଟିସନ ରହି ଚାଲିଛି ଏବଂ ଶୁଣାଣି ମଧ୍ୟ ବାକି ରହିଛି। ବହୁତ ଗୁଡ଼ିଏ ପ୍ରସଙ୍ଗ ଆସୁଛି, ବହୁତ ଗୁଡ଼ିଏ ଦିଗ ମଧ୍ୟ ଆସୁଛି ଏ ବିବାଦରେ। ଦେଖିବାକୁ ବାକି ରହିଲା ପିଟିସନର ଶୁଣାଣିରେ କ'ଣ ରାୟ ଆସୁଛି କୋର୍ଟଙ୍କ ତରଫରୁ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।